Hello friends, welcome to Odia Fitness. ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି ଆପଣଙ୍କ ମୁହଁରୁ କଳା ଦାଗକୁ ଦୂର କରିବେ ଆଉ ଆପଣଙ୍କ ମୁହଁକୁ ନ୍ୟାଚୁରାଲି ସୁନ୍ଦର କରିପାରିବେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଗରମରୁ ଆମ ମୁହଁରେ କିଛି ଫଳି ଯାଇଥାଏ, ଯେମିତିକି ପିମ୍ପଲ୍ସ ବା ବ୍ରଣ ହୋଇଥାଏ ଏବଂ ସେଇ ବ୍ରଣଟି ଭଲ ହେବା ପରେ ସେଇ କଳା ଦାଗ ସବୁ ରହିଯାଇଥାଏ। ଆଉ କିଛି ଲୋକଙ୍କର ଏମିତି ବ୍ଲାକ୍ ସ୍ପଟ୍ ମଧ୍ୟ ରହିଥାଏ, ଯେମିତିକି ତାଙ୍କ ମୁହଁକୁ ଖରାପ ଦେଖାଯାଇଥାଏ। ପୁଅମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ଯଦି ମୁହଁରେ କଳା ଦାଗ ଥାଏ ତେବେ ମୁହଁ ବହୁତ ଖରାପ ଦେଖାଯାଇଥାଏ। ସେଥିପାଇଁ ସେମାନେ ବହୁତ ସାରା ବ୍ୟୁଟି ପ୍ରଡକ୍ଟ, ବହୁତ ସାରା କେମିକାଲ ଜିନିଷ ଆଣିକି ଲଗେଇଥାନ୍ତି, ଯାହାଦ୍ୱାରା ତାଙ୍କ ସ୍କିନ୍କୁ ସାଇଡ୍ ଇଫେକ୍ଟସ୍ ମଧ୍ୟ ପଡ଼ିଥାଏ ଏବଂ ମୁହଁରେ ଇନଫେକ୍ସନ୍ ମଧ୍ୟ ହେଇଥାଏ। ସେହି ସବୁ ଜିନିଷ ଆପଣ ୟୁଜ୍ ନ କରିକି ଆପଣଙ୍କ ଘରର ଜିନିଷରେ, ଘରୋଇ ଉପାୟରେ ହିଁ ଆପଣ ଏହି ସବୁ ସମସ୍ୟାକୁ ଦୂର କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କ ଦରକାର ଗୋଟେ ଟମାଟୋ ଏବଂ ଲେମ୍ବୁ, ତାପରେ ଆପଣଙ୍କ ଆଲୋଭେରା ବା ଘି କୁଆଁରୀ ଏବଂ ଫେୟାର ଆଣ୍ଡ ଲଭଲି। ଏହି ଚାରୋଟି ଜିନିଷରେ ହିଁ ଆପଣଙ୍କ ଏହି ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସଲ୍ୟୁସନ୍ ରହିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରନ୍ତୁ ନା, ଗୋଟେ ଟମାଟୋ ଆଣନ୍ତୁ ଏବଂ ଏହି ଟମାଟୋକୁ ଆପଣ ଏହିପରି ଭାବରେ କାଟିକି ତାହାର ରସକୁ ଗୋଟେ ବାଉଲରେ ନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠାରେ ଟମାଟୋର ରସକୁ ଏହି ବାଉଲରେ ନେଉଛି। ତାପରେ ଆପଣ ଏଥିରେ ଗୋଟେ ସ୍ପୁନ୍ ଲେମ୍ବୁର ରସ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପାଖାପାଖି ଗୋଟେ ସ୍ପୁନ୍ ଲେମ୍ବୁ ରସ ଆଉ ଗୋଟେ ସ୍ପୁନ୍ ଟମାଟୋର ରସ ନେଇଛି। ତାପରେ ଆପଣ ଗୋଟେ ସ୍ପୁନ୍ ଏଠାରେ ନିଅନ୍ତୁ ଫେୟାର ଆଣ୍ଡ ଲଭଲିର କ୍ରିମ୍। ଏବଂ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଦେଖନ୍ତୁ, ଏଠାରେ ବର୍ତ୍ତମାନ ଏହି ପେଷ୍ଟଟି ମିକ୍ସ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଏହି ଆଲୋଭେରାରେ ପ୍ରଥମେ ଆପଣ ଆପଣଙ୍କ ସ୍କିନ୍କୁ ଭଲସେ ମାସାଜ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆଲୋଭେରାଟିକୁ କାଟି ନିଅନ୍ତୁ ଏବଂ ଆପଣଙ୍କ ମୁହଁରେ ଏହିପରି ଭାବରେ ଆପଣ ମସାଜ କରନ୍ତୁ। କମ୍ ସେ କମ୍ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଜମା ବି ଧୁଅନ୍ତୁ ନାହିଁ, ଏହାକୁ ଆପଣ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତେବେ 5 ମିନିଟ୍ ପରେ ଏହି ଆଲୋଭେରାଟି ଆପଣଙ୍କ ମୁହଁରେ ଶୁଖିଯିବା ପରେ ଏହି ପେଷ୍ଟଟିକୁ ଆପଣ ଆପଣଙ୍କ ମୁହଁରେ ଆପ୍ଲାଏ କରନ୍ତୁ। ଏହିପରି ଭାବରେ ଆପଣଙ୍କ ସ୍କିନ୍ରେ ଆପଣ ମସାଜ କରନ୍ତୁ। ହାଲକା ହାତରେ, ମାନେ ଧୀରେ ଧୀରେ ଆପଣ ଏହିପରି ଭାବରେ ଆପଣଙ୍କ ସ୍କିନ୍ରେ ଏହାକୁ ଲଗାନ୍ତୁ। ମୁହଁରେ, ବେକରେ ଆପଣ ଏହାକୁ ଲଗେଇ ପାରିବେ, ହାତରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ହାତ ଆପଣଙ୍କ ଫେସ୍ ଅନୁସାରେ କଳା ଅଛି, ତେବେ ଏହାକୁ ଆପଣ ହାତରେ ମଧ୍ୟ ଆପ୍ଲାଏ କରନ୍ତୁ, କୌଣସି ବି ଏଥିରେ ଅସୁବିଧା ନାହିଁ। ଏହିପରି ଭାବରେ ଆପଣଙ୍କ ମୁହଁରେ ମସାଜ କରନ୍ତୁ କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏହାକୁ କିଛି ସମୟ ଆପଣ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମୁହଁକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଫ୍ରେଣ୍ଡ, ଏହାକୁ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ। 10ରୁ 15 ମିନିଟ୍ ଭିତରେ ଯେତେବେଳେ ଆପଣ ଆପଣଙ୍କ ମୁହଁକୁ ଧୋଇବେ, ସେତିକି ବେଳେ ହିଁ ଆପଣ ମିରର ସାମ୍ନାରେ ଠିଆ ହୁଅନ୍ତୁ, ଆପଣ ରେଜଲ୍ଟ ଜାଣିପାରିବେ। ଆପଣଙ୍କୁ ଦୁଇଥର ବି ୟୁଜ୍ କରିବାକୁ ପଡ଼ିବନି, ଗୋଟେ ଥର ହିଁ ଆପଣ ରେଜଲ୍ଟ ନିଶ୍ଚିନ୍ତ ପାଇବେ। ଆପଣ ଏତେ ବ୍ୟୁଟି ପ୍ରଡକ୍ଟ ୟୁଜ୍ କରୁଥିବେ, ଏତେ କେମିକାଲ୍ସ ଆଣିକି ଆପ୍ଲାଏ କରୁଥିବେ, କିନ୍ତୁ ଗୋଟେ ଥର ଏହାକୁ ଆପଣଙ୍କ ଘରୋଇ ଜିନିଷରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.